ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ କହିବା କଥା, ଗତକାଲି ଯେଉଁ ବିଶୃଙ୍ଖଳା ହୋଇଥିଲା, ସେଇ ବିଶୃଙ୍ଖଳାରେ 3ଟି ମାମଲା ରୁଜୁ କରାଯାଇଛି ଏବଂ ଯେଉଁ 3ଟି ମାମଲା ରୁଜୁ କରାଯାଇଛି ତା ଆଧାରରେ କିଛି ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ସେଥିପାଇଁ କି ଏକ୍ଜାକ୍ଟ ନମ୍ବର ସେ କହିଲେ ନାହିଁ, କିନ୍ତୁ କିଛି ଲୋକଙ୍କୁ ଆରେଷ୍ଟ କରାଯାଇଥିବା କଥା ଯାହା ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଆଉ କହିଛନ୍ତି ଯେ କଟକ ସହର ହେଉଛି ଶାନ୍ତିପ୍ରିୟର ସହର, କେଉଁଭଳି ଭାବରେ ପୁଣି ଥରେ ପୂର୍ବ ଭଳି ଶାନ୍ତି ବଜାୟ ରହିବ ସେ ନେଇକି ପୁରା ପୋଲିସ ପୁରା ବନ୍ଦୋବସ୍ତ କରିଛି। ତା ସହିତ ଯେଉଁଠି ବି ବିଶୃଙ୍ଖଳା ଆଚରଣ କରିବା ପାଇଁ କି ଚେଷ୍ଟା କରିବେ, ଯିଏ ବି ଚେଷ୍ଟା କରିବ ତାଙ୍କ ଉପରେ ସଙ୍ଗେ ସଙ୍ଗେ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁ ଅପରାଧିକ ତତ୍ତ୍ୱକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ ବୋଲିକି ଯାହା ପୋଲିସ କମିଶନର ତାଙ୍କର ପ୍ରତିକ୍ରିୟାରେ କହିଥିଲେ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଯେ ଯେଉଁ ଭାଇଚାରାର ସହର କଟକରେ କେମିତି ଶାନ୍ତି ବଜାୟ ରହିବ ସେ ନେଇକି ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ପୁରା ତୟାର ରହିଛନ୍ତି ଏବଂ କଟକର ଶାନ୍ତି କମିଟି ସହିତ ଖୁବ୍ ଶୀଘ୍ର ମଧ୍ୟ ଆଲୋଚନା କରାଯିବ। ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରିବ ତାହା ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆପଣ ଜାଣିଥିବେ କଟକରେ ମଧ୍ୟ 36 ଘଣ୍ଟା କର୍ଫ୍ୟୁ ଜାରି କରାଯାଇଛି। 13ଟି ଥାନା ଅଞ୍ଚଳର ମଧ୍ୟ ଏହି କର୍ଫ୍ୟୁ ବଳବତ୍ତର ରହିଛି। ତା ସହିତ 24 ଘଣ୍ଟା ଯେ କି ସୋସିଆଲ ମିଡ଼ିଆ ବ୍ୟବହାର ଉପରେ ମଧ୍ୟ କଟକଣା ରହିଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଫେସବୁକ୍ କଥା କୁହନ୍ତୁ, ହ୍ୱାଟ୍ସଆପ୍ କଥା କୁହନ୍ତୁ କିମ୍ବା ସ୍ନାପଚାଟ୍ କଥା କୁହନ୍ତୁ, ଏକ୍ସ କଥା କୁହନ୍ତୁ, ଏସବୁ ଉପରେ ଯେତେବେଳେ କଟକଣା ରହିଛି, କାହିଁକି ନା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ଯେଉଁଭଳିଆ ପ୍ରତିକ୍ରିୟା ଦେଉଥିଲେ, ସେ କହିବା କଥା କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, କୌଣସି ଗୁଜବ ଉପରେ ଆପଣ ପ୍ରଭାବିତ ହୁଅନ୍ତୁ ନାହିଁ ଏବଂ ଅନେକ ଗୁଜବକାରୀମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ଯିଏକି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରିବେ ତାଙ୍କ ଉପରେ ପୋଲିସ ପୁରା ନଜର ରଖିଛି। କାହିଁକି ନା ଗତକାଲି ଯେତେବେଳେ ଏଭଳି ଘଟଣା ଘଟିଲା, ଏଭଳି ବିଶୃଙ୍ଖଳା ହେଲା, ଯେଉଁଥିପାଇଁ କି ଆପଣ ଦେଖନ୍ତୁ ସିସିଟିଭି ଫୁଟେଜ କଥା କୁହନ୍ତୁ, ଡିଜିଟାଲ ଏଭିଡେନ୍ସ କଥା କୁହନ୍ତୁ ଏବଂ ଭିଡ଼ିଓ ଫୁଟେଜ ଆଧାରରେ ଯେତେବେଳେ ଆପଣ ଦେଖନ୍ତୁ ଯେ ଯେଉଁ ବିଶୃଙ୍ଖଳାକାରୀମାନେ ରହିଛନ୍ତି ସେମାନଙ୍କୁ ଯେତେବେଳେ ଚିହ୍ନଟ କରାଯାଇଛି ଏବଂ କିଛି ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି, ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲିକି ଯାହା ମଧ୍ୟ ପୋଲିସ କମିଶନର କହିସାରିଛନ୍ତି। ଆଉ ଗୋଟେ କଥା ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି କଟକବାସୀଙ୍କୁ, କଟକ ହେଉଛି ଐତିହ୍ୟର ସହର, କଟକ ହେଉଛି ଶାନ୍ତିପ୍ରିୟର ସହର, କେଉଁଭଳି ଭାବରେ ଶାନ୍ତି ବଜାୟ ରହିବ, ଶାନ୍ତି ରହିବା ନିହାତି ଜରୁରୀ, ସେଥିପାଇଁ କି ସେ ଅପିଲ କରିଛନ୍ତି, ସମସ୍ତେ ସହଯୋଗ କରିବାକୁ ମଧ୍ୟ କହିଛନ୍ତି। ଏପଟେ ଆପଣ ଦେଖନ୍ତି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜନସାଧାରଣଙ୍କୁ, ଯେଉଁ କଟକବାସୀଙ୍କୁ ମଧ୍ୟ ଅପିଲ କରିଛନ୍ତି, ଯେହେତୁ କଟକ ଐତିହ୍ୟର ସହର, କେଉଁଭଳି ଭାବରେ କଟକରେ ଶାନ୍ତି ବଜାୟ ରହିବ ସେ ନେଇକି ସେ ସମସ୍ତଙ୍କୁ ସହଯୋଗ କରିବାକୁ ମଧ୍ୟ କହିଛନ୍ତି। ଏବଂ ସମସ୍ତେ ଯେତେବେଳେ ଅଣ୍ଟା ଭିଡ଼ିଛନ୍ତି କେଉଁଭଳି ଭାବରେ କଟକରେ ପୁରା ଶାନ୍ତି ବଜାୟ ରହିବ, ଆପଣ ଦେଖିଥିବେ ଯେଉଁ ଯେତେବେଳେ ଦୁର୍ଗା ପୂଜା ଭସାଣି ସମୟରେ ଯେଉଁ ଅଘଟଣ ଘଟିଲା ବା ଯେଉଁଭଳି ଭାବରେ ପୁରା ଉଭୟ ଯେଉଁ ଦୁଇ ଗୋଷ୍ଠୀଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହେଲା, ଯେଉଁଥିପାଇଁ କି ପୋଲିସ ପୁରା ଆକ୍ସନ ମୁଡକୁ ଆସିଥିଲା, କିଛି ଲୋକଙ୍କୁ ମଧ୍ୟ ଗିରଫ ମଧ୍ୟ କରିଥିଲା। ଏବଂ ଯେତେବେଳେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କଥା କୁହନ୍ତୁ, ପୋଲିସ PCR van ମଧ୍ୟ ପଇଁତରା ମାରୁଥିଲା, ତା ସତ୍ତ୍ୱେ ବି ଗତକାଲି ସନ୍ଧ୍ୟା ସମୟରେ କେତେକ ବିଶୃଙ୍ଖଳାକାରୀମାନେ ଆସିକି ବିଶୃଙ୍ଖଳା ଆଚରଣ କଲେ ଏବଂ ଦୋକାନ ଘର ପୋଡ଼ିଦେଲେ, ତା ସହିତ କିଛି ଦୋକାନ ମଧ୍ୟ ଭାଙ୍ଗିଦେଲେ। ଏ ସବୁକୁ ଦୃଷ୍ଟିରେ ରଖିକି ଯେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ଯେତେବେଳେ କର୍ଫ୍ୟୁ ଜାରି କରାଗଲା, କଟକ ସହରରେ 13ଟି ଥାନା ଅଞ୍ଚଳରେ ଏ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ତା ସହିତ ନିତ୍ୟାବଶ୍ୟକୀୟ ସାମଗ୍ରୀ କଥା କୁହନ୍ତୁ, ଜରୁରୀକାଳୀନ ସେବାକୁ ବାଦ ଦେଲେ, ଆଉ ଯେଉଁମାନେ ବି କୌଣସି କାମରେ ବାହାରକୁ ଆସୁଛନ୍ତି ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉଛି, ତା ସହିତ ସେମାନେ କେଉଁ କାମ ପାଇଁ ଆସିଛନ୍ତି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ୁଛି ସେମାନେ ଜରୁରୀ ସେବାରେ ଆସିଛନ୍ତି ଏବଂ ପୋଲିସ ପ୍ରଶାସନ ତାଙ୍କୁ ଛାଡ଼ୁଛି। କିନ୍ତୁ ଆପଣ ଦେଖନ୍ତୁ ଯେତେବେଳେ କର୍ଫ୍ୟୁ ଲାଗିଛି ସେଥିପାଇଁ କି 5ରୁ ଅଧିକ ଲୋକ କୌଣସି ଜାଗାରେ ଏକାଠି ରହିପାରିବେ ନାହିଁ। ଯଦି କେହି 5ରୁ ଏକାଧିକ ଲୋକ ଏକାଠି ହୁଅନ୍ତି ସେମାନଙ୍କୁ ସଙ୍ଗେ ସଙ୍ଗେ ପୋଲିସ ଫୋର୍ସ ସେମାନଙ୍କୁ ଘଉଡ଼ାଇବ। ତା ସହିତ ସେମାନଙ୍କ ଉପରେ ହୁଏତ ଯଦି ପୋଲିସ ଏଇ ଯେଉଁ କର୍ଫ୍ୟୁକୁ ଯଦି କେହି ନ ମାନନ୍ତି କିମ୍ବା କାହା କେହି ମାନିବାର ଯେତେବେଳେ ଦୃଶ୍ୟ ଆସେ, ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା ଜିରୋ ଟଲେରାନ୍ସ ନୀତି ମଧ୍ୟ ଆପଣାଯାଇଛି। କାହିଁକି ଏଇଥିପାଇଁ କି ଯେ କେମିତି ଯେଉଁ କଟକ ଭାଇଚାରାର ସହରରେ କେମିତି ଶାନ୍ତି ବଜାୟ ରହିବ ତା ଉପରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ପୁରା ସରକାରଙ୍କ କଥା କୁହନ୍ତୁ ସମସ୍ତେ ଧ୍ୟାନ ଦେଇଛନ୍ତି, ସମସ୍ତେ ଦୃଷ୍ଟି ରଖିଛନ୍ତି। ଏବଂ ବିଶେଷ କରିକି ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆପଣ ଏଇ ଯେଉଁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ କହିବା କଥା ଯେ ଯେଉଁମାନେ ବି ବିଶୃଙ୍ଖଳା କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କେମିତି ପୁଣି ଥରେ ପୂର୍ବ ଭଳି ଯେ କି ଭାଇଚାରାର ସହରରେ କେମିତି ଶାନ୍ତି ବଜାୟ ରହିବ ସେ ନେଇକି ସମସ୍ତେ ମଧ୍ୟ ସ୍ଥାନୀୟ ବାସିନ୍ଦା ମଧ୍ୟ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଗୁହାରି କରିଛନ୍ତି। ବିଶେଷ କରିକି ଆପଣ ଦେଖନ୍ତୁ, କୌଣସି ଯେ ବିଶୃଙ୍ଖଳାକାରୀଙ୍କର ସ୍ଥାନ ନାହିଁ। ଯେଉଁମାନେ ବି ବିଶୃଙ୍ଖଳା କରିବାକୁ ଚେଷ୍ଟା କରିବେ ସେମାନଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଏବେ କଟକ ପୁରା ପୋଲିସ ଛାଉଣିରେ ରହିଛି, କଟକ ପୁରା ଏବେ ସିସିଟିଭି ଛାଉଣିରେ ରହିଛି ଏବଂ ବିଶେଷ କରିକି ଯେଉଁମାନେ ଅପରାଧିକ କାର୍ଯ୍ୟକଳାପ କରିବା ପାଇଁ କି ଚେଷ୍ଟା କରିବେ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯିବ ସିସିଟିଭି ଫୁଟେଜ ଆଧାରରେ, ଭିଡ଼ିଓଗ୍ରାଫି ଆଧାରରେ, ତା ସହିତ ହ୍ୟୁମାନ୍ ଇଣ୍ଟେଲିଜେନ୍ସ କଥା କୁହନ୍ତୁ, ସେ ତା ଆଧାରରେ ସମସ୍ତଙ୍କୁ ଚିହ୍ନଟ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।